ବିଧାନସଭା କ୍ଷେତ୍ରକୁ ନେଇକି ଏଥର ଖୁବ୍ ଆକଳନ କରାଯାଇଛି। ଅନେକ ରାଜନୈତିକ ବିଶେଷଜ୍ଞ ନିଜର ମତାମତ ରଖିଛନ୍ତି କି ନିମାପଡ଼ାରେ ଏଥର ସମୀକରଣ ବଦଳାଇ ପାରନ୍ତି ସମୀର ଦାସ। ସମୀର ଦାସକୁ ଏଥର ବିଜୁ ଜନତା ଦଳ ଟିକେଟ ଦେଇନଥିଲା, ଦିଲ୍ଲୀପକୁ ଟିକେଟ ଦେଇଥିଲା ଏବଂ ସମୀର ଦାସ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଲା ନାହିଁ, ସମୀର ଦାସ ଛାଡ଼ିଲେ। ଏଥିସହିତ କିନ୍ତୁ ଭାରତୀୟ ଜନତା ପାର୍ଟି ଏଥର ପ୍ରାର୍ଥୀ କରିଛି ପ୍ରଭାତୀ ପରିଡ଼ାଙ୍କୁ, ରିପିଟ୍ ହେଇଛନ୍ତି ଏବଂ ବିଜେଡିର ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ। ଏସବୁ ଭିତରେ କଂଗ୍ରେସର ପ୍ରାର୍ଥୀ ବି ଆମେ ଦେଖୁଛୁ ସିଦ୍ଧାର୍ଥ ହେଇଛନ୍ତି। କିନ୍ତୁ ନିମାପଡ଼ାରେ ଯୋଉଠି ଭାରତୀୟ ଜନତା ପାର୍ଟିର ଶିବିରରେ ଏବେ ସମୀର ଦାସ ଅଛନ୍ତି ଏବଂ ସମୀର ଦାସକୁ ଯେତେବେଳେ ଟିକେଟ ଦେଲାନି ବିଜେଡି, ଅନେକ ଥର ସେ ଶକ୍ତି ପ୍ରଦର୍ଶନ କଲେ ଏବଂ ଡେଡଲାଇନ୍ ବି ଦେଲେ ବିଜେଡିକୁ, କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କଲାନି ବିଜେଡି ନିମାପଡ଼ାରେ, ଦିଲ୍ଲୀପ ହିଁ ରହିଲେ। ତ ସମୀର ଦାସଙ୍କର ପ୍ରେଜେନ୍ସ ଯେତେବେଳେ ଭାରତୀୟ ଜନତା ପାର୍ଟି ଶିବିରରେ ରହୁଛି, ୟାର ଫାଇଦା ପ୍ରଭାତୀ ପରିଡ଼ା ନେବେ କି, ଯେ ଭାରତୀୟ ଜନତା ପାର୍ଟିର ଏଥର ପ୍ରାର୍ଥୀ ରହିଛନ୍ତି, ଏବଂ ସମୀର ଦାସ ନିମାପଡ଼ାରେ ଏଥର ସବୁ ଅଙ୍କକୁ ପରିବର୍ତ୍ତନ କରିବେ କି ଏବଂ ସମୀର ଦାସଙ୍କର ଉପସ୍ଥିତି ଭାରତୀୟ ଜନତା ପାର୍ଟି ପାଇଁ ଏକ ଫାଇଦା ଆଣିବ କି? ଅରୁଣ ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ନିମାପଡ଼ାରେ ଆକଳନ କ'ଣ କହୁଛି? ସମୀର ଦାସଙ୍କର ଉପସ୍ଥିତି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଫାଇଦା ଦେବ, ଯାହା ଭୋଟରେ କନଭର୍ଟ ହେଇଥିବା ବା ବିଜେଡିର ଭୋଟ ଗୁଡ଼ିକ ବିଜେପିକୁ ଯାଇଥିବ ବୋଲି ଅନୁମାନ କରିବା କି?
ଦେଖନ୍ତୁ, ଆମେ ଯଦି କହିବା କି ବାସ୍ତବ ଘଟଣା ହେଉଛି, ଯେହେତୁ ତିନି ତିନି ଥରର ସେ ଷ୍ଟାଣ୍ଡିଂ ବିଧାୟକ ଥିଲେ, ସମୀର ଦାସଙ୍କ କଥା ଯଦି ଆମେ ଏଠି ଉଠେଇବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିମାପଡା ଅଞ୍ଚଳରେ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ଏବେ ପାଲଟିଛି। ଏଇ ଯୋଉ ନିର୍ବାଚନର ଫଳାଫଳ କଥା ଯୋଉ ଅପେକ୍ଷା ଭିତରେ ରହିଛନ୍ତି, କୋଉଠି ନା କୋଉଠି ବିଜେପି ଯେହେତୁ ସମର୍ଥନ କରିଛନ୍ତି, ସିଧାସଳଖ ସେ ଭୋଟ ମାଗିଥିଲେ ବିଜେପି ପ୍ରାର୍ଥୀଙ୍କ ପାଇଁ। ଏବଂ ଅନ୍ୟପଟେ ଦିଲ୍ଲୀପ ନାୟକଙ୍କ କଥା ଯଦି କହିବା, ସେ ମଧ୍ୟ ଏବେ ବଳବନ୍ତ ଭିତରେ ରହିଛନ୍ତି, ତାଙ୍କର ମଧ୍ୟ ଆଶା ରହିଛି। କିନ୍ତୁ କୋଉଠି ନା କୋଉଠି ନିମାପଡା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଭୋଟର ମାନେ ମଧ୍ୟ ଏବେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଯୋଉ ଦେଲା ପରେ ମଧ୍ୟ ବିଜେପି କି ଯାଇପାରେ ବୋଲି ବହୁମତ ବୋଲି ଗୋଟେ ଆଶା ମଧ୍ୟ ରଖିଛନ୍ତି। ଅନ୍ୟପଟେ ଦିଲ୍ଲୀପ ନାୟକ ସେ ମଧ୍ୟ ଦୃଢୋକ୍ତି ପ୍ରକାଶ କରୁଛନ୍ତି କି ନବୀନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି ଭୋଟ ଏଠି ମତେ ଦେଉନଥିଲେ, ଭୋଟ ଏଠି ସମୀର ଦାସଙ୍କ ପାଇଁ ନଥିଲା, ଭୋଟ ଏଠି ଥିଲା ନବୀନ ପଟ୍ଟନାୟକଙ୍କ କଥା ସେ ମଧ୍ୟ ଉଠାଉଥିଲେ। କିନ୍ତୁ ବାସ୍ତବ କଥା ଯେହେତୁ ପାଖାପାଖି ତାଙ୍କର ଯୋଉ ସମୀର ଦାସଙ୍କର ଯୋଉ ପକେଟ ଭୋଟ ଆମେ ଯଦି କହିପାରିବା, ଯୋଉ ଜନ କହିବା 30,000ରୁ ଅଧିକ ଲୋକଙ୍କର ଗୋଟେ ସମର୍ଥନ ତାଙ୍କ ସହିତ ରହିଥିଲା ସମୀର ସେନା ନାଁରେ, ସେ ଭୋଟ କୋଉଠିକି ଯାଇଛି ତାହା ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ସେଇ ଭୋଟ ଉପରେ ହିଁ ନିର୍ଭର କରିପାରେ ବୋଲି ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ନିମାପଡା। ପାଖାପାଖି 2,30,000 ଭୋଟର ମତଦାନ ଦେଇଛନ୍ତି ନିମାପଡା ନିର୍ବାଚନ ମଣ୍ଡଳୀ ପାଇଁ। ତାରି ଭିତରେ ଭାଗ୍ୟ ନିର୍ଦ୍ଧାରିତ କରିବେ ପ୍ରକୃତରେ କାହାକୁ ବହୁମତ ଯାଇଛି ବୋଲି।
ନିହାତି ଅରୁଣ, କିନ୍ତୁ ୟା ଭିତରେ କଂଗ୍ରେସର ଉପସ୍ଥିତି ବି ଦେଖୁଛନ୍ତି, ସିଦ୍ଧାର୍ଥ ବି ପ୍ରାର୍ଥୀ ହେଇଛନ୍ତି, ତ ତା ଭିତରେ କଂଗ୍ରେସ କିଛି ଭୋଟ ନେଇପାରେ କି?
ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ, ଯେହେତୁ ଦେଖନ୍ତୁ ସୁର ରାଉତରାୟଙ୍କର ପୁଅ ଯେତେବେଳେ ପ୍ରଥମ ଥର କରି କଂଗ୍ରେସର ମଙ୍ଗ ଧରିଛନ୍ତି ନିମାପଡାରେ, ସେ ମଧ୍ୟ କହିପାରନ୍ତି। କିନ୍ତୁ ଏତେ ଆଶା ଫଳ ଆମେ ତ କହିପାରିବା ନାହିଁ, କାରଣ ଯାହା ଏଠି ଜନମତ, ଯାହା ଏଠି ଆଲୋଚନା ହଉଛି, କଂଗ୍ରେସର ଆଙ୍କୁ ଯଥେଷ୍ଟ ସମୟ ନଥିଲା ପୂର୍ବରୁ ଏଠି ଆଲୋଚନା କରିବା ପାଇଁ, ଲୋକମାନଙ୍କ ସହିତ ଭେଟିବା ପାଇଁ, କିନ୍ତୁ ତାଙ୍କର ନୀତି ରଣନୀତି ସମ୍ପୂର୍ଣ୍ଣ ଭିନ୍ନ ଥିଲା କଂଗ୍ରେସ ପ୍ରାର୍ଥୀ ଯିଏ ରହିଥିଲେ। ଏବଂ ଅନ୍ୟପଟେ ଆମେ ଯଦି କହିବା ପ୍ରଭାତୀ ପରିଡ଼ାଙ୍କର କଥା, ଯେହେତୁ ସେ କଣ୍ଟିନ୍ୟୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ କରି ଆସୁଥିଲେ ସମୀର ଦାସଙ୍କ ସହିତ, ଉଭୟ ଯେତେବେଳେ ମିଶି ସାରିଛନ୍ତି, ଉଭୟଙ୍କର ସମର୍ଥକ ଯେହେତୁ ଗୋଟିଏ ନାରା ତାଙ୍କର ଚାଲିଥିଲା ଏବଂ ସଠିକ ସମୟରେ ନିର୍ବାଚନର ଆଉ କେଇଟା ଦିନ ପୂର୍ବରୁ, ମାତ୍ର 2-3 ଦିନ ପୂର୍ବରୁ ଶଙ୍ଖ ଛାଡି ଯେତେବେଳେ
ଅରୁଣ, ଆମେ ଦେଖିଲୁ କି ବିଜେଡି ନିମାପଡା ଉପରେ ଖୁବ ଫୋକସ ବି କରିଛି। ଯେତେବେଳେ ସମୀରକୁ ଟିକେଟ ଦିଆଗଲାନି, ସମୀରକୁ ବୁଝାଯାଇ ପାରିଲାନି, ନିମାପଡା ଉପରେ ଖୁବ ଫୋକସ ବି କରିଛନ୍ତି, ଅନେକ ଟିମ୍ ଯାଇ ନିମାପଡାରେ ଥିଲେ ବି, ତ ତାର ଫାଇଦା ନବ କି ଦଳ?
ନିଶ୍ଚିତ ଭାବ ଏଇଟା ବି ମଧ୍ୟ ହେଇପାରେ, ଯେହେତୁ ପର୍ଯ୍ୟବେକ୍ଷକ ଦାୟିତ୍ୱର କଥା କହିବା, ନିର୍ବାଚନର 3-4 ଦିନ ପୂର୍ବରୁ ସେ ରୁଦ୍ର ମହାରଥୀଙ୍କ କଥା କହିପାରିବା ଏବଂ ଯିଏ ରମାରଞ୍ଜନ ବଳିୟାର ସିଂଙ୍କ କଥା କହିପାରିବା ଏବଂ ଅନେକ ବିଧାୟକଙ୍କ କଥା ଆମେ କହିପାରିବା, ଜୁନ୍ ୱାଇଜ ପର୍ଯ୍ୟବେକ୍ଷକ ହିସାବରେ କରିଥିଲେ, ସେ ମଧ୍ୟ ଆକଳନ ସେଇ ହିସାବରେ କରିଛନ୍ତି କି ନିଶ୍ଚିତ ଭାବରେ ଯେହେତୁ ଗୋଟେ କଥା ଯୋଉଟା ଆମେ ଗ୍ରାଉଣ୍ଡ ଜିରୋରୁ ଯୋଉ ତଥ୍ୟ ଆମେ ଯେତିକି ଉପସ୍ଥାପନା କରିଥିଲୁ କି ବିଜେଡିର ରଣନୀତି କଥା ଆମେ ଯଦି କହିବା, କୋଉଠି ନା କୋଉଠି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଭୋଟରଙ୍କ ଉପରେ ହିଁ ରହିଛି ନିର୍ଭର। କେବଳ ଏଇ ଯୋଉ ଅଙ୍କ କଷା କଥା ଆମେ କହିବା, ଭୋଟରମାନଙ୍କ କେତେ ଆକୃଷ୍ଟ କରିଥିଲେ ଏବଂ କେତେ ବୁଝେଇଥିଲେ, କାରଣ ବିଜେଡି ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ସମୟ ଭିତରେ ଥିଲା। ପ୍ରକୃତରେ ଯୋଉ ସମୀର ଦାସଙ୍କର ରଣନୀତି ଶେଷ ମୁହୂର୍ତ୍ତରେ ଯୋଉ ପରିବର୍ତ୍ତନ ହେଇଛି, ସେ କୋଉଠି ନା କୋଉଠି ଗୋଟେ ପ୍ରଭାବ ପକେଇବ ବୋଲି ମଧ୍ୟ ଅନୁମାନ କରୁଛନ୍ତି। କିନ୍ତୁ ବିଜେଡି କଥା ଯଦି କହିବା, ବର୍ତ୍ତମାନ କଥା ଆମେ ଯଦି ନବା, ଗ୍ରାଉଣ୍ଡ ଜିରୋର ଭୋଟର ଏବଂ ଗାଁ ଗହଳିର ଯୋଉ ଆଲୋଚନା ଚକ୍ରର କଥା ଆମେ କହିବା, କୋଉଠି ନା କୋଉଠି ଫୁଲର ଗୋଟେ ସମର୍ଥନ ବୋଲି ଲୋକମାନଙ୍କ ଭିତରେ ଆଲୋଚନା ହଉଛି। ଅନ୍ୟପଟେ ବିଜେଡିର ସ୍ଥିତି, ସେ ମଧ୍ୟ ଦୃଢତା ପ୍ରକାଶ କରୁଛନ୍ତି ଯେ ଆମେ ମଧ୍ୟ ଅନେକ ଭୋଟ ବ୍ୟବଧାନରେ ଏଠି ବିଜୟ ଲାଭ କରିବୁ ବୋଲି।
ତ କଣ ଲାଗୁଛି ଅରୁଣଙ୍କୁ, ବାସ୍ତବରେ ସମୀର ଦାସଙ୍କର ଉପସ୍ଥିତି ଭାରତୀୟ ଜନତା ପାର୍ଟି ଶିବିରରେ ବିଜେଡିର ଯୋଉ ଭୋଟ ଗୁଡ଼ିକ ରହିଛି ତାକୁ ବ୍ୟାପକ ଭାବେ ପ୍ରଭାବିତ କରିଥିବ, ନା ତା ଉପରେ ରୋକ ଲଗାଇବା ପାଇଁ, ତାକୁ ଚେକ୍ ଦେବା ପାଇଁ ବିଜେଡି ଯୋଉ ସୁଚିନ୍ତିତ ରଣନୀତି କରିଥିଲା ସିଏ କାମ ଦେଇଥିବ?
ଦେଖନ୍ତୁ, ଯୋଉମାନେ ଆମେ ଯଦି କହିବା ବ୍ରାଣ୍ଡେଡ ବିଜେଡି, ଅର୍ଥାତ୍ ଯୋଉମାନେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ବିଜେଡିର ଶଙ୍ଖ ଚିହ୍ନକୁ ଭଲ ପାଇକିରି ଆଦର୍ଶରେ ରହିଛନ୍ତି, ସେ ଭୋଟ ତ ନିଶ୍ଚିତ ଭାବରେ ଯାଇଥିବ ଦିଲ୍ଲୀପ ନାୟକଙ୍କ ପାଖକୁ ଯାଇଥିବ। ଏ ଯୋଉ ସମୀର ସେନା ଏବଂ ସମୀର ତାଙ୍କର ଯୋଉ ସଂଗଠନ ଯୋଉଟା ରହିଥିଲା, ତାଙ୍କର ଯୋଉ ପାଖାପାଖି 20ରୁ 30 ହଜାର ଲୋକଙ୍କର ଯୋଉ ଗୋଟେ ତାଙ୍କର ନିଜର ପକେଟ ଭୋଟ କଥା ଆମେ ଯଦି କହିବା, ସେ ଭୋଟ ନିଶ୍ଚିତ ଭାବରେ ସଠିକ ଭାବରେ ଯଦି ଆମେ କହିବା କି ସେ ନିଶ୍ଚିତ ଭାବରେ ସେ ଭୋଟର ପରିବର୍ତ୍ତନ
ମୁଁ ଏଇଥିପାଇଁ ପଚାରିଲି ଅରୁଣ, ଯେତେବେଳେ ସମୀର ଛାଡ଼ିଲେ ବା ସମୀରଙ୍କ ଛାଡ଼ିବା ପୂର୍ବରୁ ଯେଉଁମାନେ ସମୀର ଦାସଙ୍କର ପାଖାପାଖି 3000 ଉର୍ଦ୍ଧ୍ୱ ସମର୍ଥକ ଥିଲେ, ସେମାନେ ସମୂହ ଇସ୍ତଫା ଦେଇଥିଲେ ବିଜୁ ଜନତା ଦଳରୁ, ତ ଏଇଟା ନିର୍ବାଚନକୁ ପ୍ରଭାବିତ କରିବ କି?
ନିଶ୍ଚିତ, ସେଇ କଥା ହିଁ ମୁଁ ଆଜ୍ଞା କହୁଛି କି ଯଦି ଆମେ ଯୋଉ ଏକକାଳୀନ ଯେତେବେଳେ ସମୀର ସେନା 30,000 କର୍ମୀଙ୍କୁ ନେଇ ଶେଷ ଥର ପାଇଁ ସେ ଗୋଟେ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଯୋଉ 30,000 ଭୋଟଟି, ଯୋଉ ତାଙ୍କର ପକେଟ ଭୋଟ କଥା ଆମେ କହିବା, ସେ ଭୋଟର ସେଇ ଯୋଉ ଭୋଟ ଯାଇଥିବ, ସେଇ ଭୋଟ ହିଁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରଭାବିତ କରିବ ବୋଲି ଯାହା ଆଶା ମଧ୍ୟ ରହୁଛି।
ନିହାତି ଅରୁଣ, ଏବଂ ୟା ଭିତରେ ନଜର ରହିବ କି ନିମାପଡ଼ାରେ ଏ ଚିତ୍ର କେତେ ପରିବର୍ତ୍ତନ ହେଉଛି। ବହୁତ ବହୁତ ଧନ୍ୟବାଦ।